ଗୋଟେ ହେଉଛି ଅର୍ଗାନ ପ୍ଲେଜିଂ, ଆଉ ଗୋଟେ ହେଉଛି ବଡିର ପ୍ଲେଜ୍ ଆମେ କରୁଛୁ। ବଡିର ପ୍ଲେଜ୍ କ'ଣ ହୁଏ ନା, it is used as for study purposes. Medical student ମାନେ ସେଇ ବଡିଟାକୁ ୟୁଜ୍ କରିକି they study the body. We are not going into that integrity. କେମିତିଆ ପ୍ଲେଜିଂ ହୁଏ ବଡିର, ସେଇଟା ଆମେ ବୁଝିବା ଦରକାର। ଆପଣଙ୍କର ଯେଉଁ କୌଣସି ସ୍ୱୀକୃତ ପ୍ରାପ୍ତ ମେଡ଼ିକାଲ କଲେଜେସରେ ଆନାଟୋମି ଡିପାର୍ଟମେଣ୍ଟକୁ ଆପଣ ଯାଇକିରି ଆପଣ କହିବେ ଯେ ମୁଁ ମୋର ବଡିକୁ ଦେବା ପାଇଁ ଚାହୁଁଛି, ପ୍ଲେଜ୍ କରିବା ପାଇଁ ଚାହୁଁଛି, ଡୋନେଟ୍ କରିବା ପାଇଁ ଚାହୁଁଛି ମରଣ ପରେ। ତ ସେଇ ସମୟରେ ସେମାନେ କ'ଣ କରିବେ? They will do a affidavit. ଗୋଟେ ଫର୍ମ ଅଛି, ସେ ଫର୍ମକୁ ବେସ୍ କରିକି ଆଫିଡେଭିଟ୍ କରିବେ। ଗୋଟେ କପି ଆପଣ ସେ ଆନାଟୋମି ଡିପାର୍ଟମେଣ୍ଟକୁ ଦେବେ, ଗୋଟେ କପି ସେମାନେ ଆପଣଙ୍କୁ ଦେବେ। ଦେଲା ପରେ ଆପଣଙ୍କୁ ସେମାନେ ଗୋଟେ ପ୍ଲେଜ୍ କାର୍ଡ ଦେବେ, ଡୋନର କାର୍ଡ, ଯେ ଆପଣ so and so you have pledged your body to donate after death. ମରଣ ପରେ ଆପଣ ଆପଣଙ୍କ ବଡି ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଆକ୍ଚୁଆଲ ଡେଥ୍ ହବ, ସେ ସମୟରେ ତ ଯେଉଁ ବ୍ୟକ୍ତି ପ୍ଲେଜ୍ କରିଥିବ, he must not be alive. ସେ କହିବା ପାଇଁ ବି ସାମର୍ଥ୍ୟ ନଥିବ। ସୋ what happen? ତ ଏଇ ପରିସ୍ଥିତିରେ I always take the analogy from a film. ଗୋଟେ ଫିଲ୍ମ ଅଛି ସଲମାନ ଖାନର ଜୟ ହୋ, ସେଇଠୁ ମୁଁ ସବୁବେଳେ ଗୋଟେ ଆନାଲୋଜି ନିଏ, ଯୋଉଠି ବି ମୁଁ ଯାଏ ଏ ବିଷୟଟାକୁ ସେୟାର କରେ। କ'ଣ ଆନାଲୋଜି ନା, ସଲମାନ ଖାନ ଯେତେବେଳେ ଗୋଟେ ଲୋକକୁ ଭଲ କାମ କରୁଛି, ସଲମାନ ଖାନକୁ ସେ ଲୋକ କହୁଛି, ମୁଁ ତୋ ପାଇଁ କ'ଣ କରିବି? ସଲମାନ ଖାନ କହୁଛି, ମୋ ପାଇଁ କିଛି କର ନା, ତୁ ଦି ଜଣଙ୍କ ପାଇଁ ଭଲ କାମ କର, ଆଉ ସେଇ ଦି ଜଣଙ୍କୁ କହିବୁ ଯେ ସେମାନେ ଦି ଦି ଜଣଙ୍କୁ ଭଲ କାମ ବିଷୟ କରିକି ଦେଖେଇବେ, ଫେର ସେଇ ଦି ଦି ଜଣ। So this is a chain reaction, chain reaction ଭଳିଆ ଚାଲିପାରିବ। ତ ସେଇ ହିସାବରେ ଆପଣ ଯେବେ ବି ପ୍ଲେଜ୍ କରୁଛନ୍ତି, ଏନି ବଡି ପାଇଁ ବି ହଉ ବା ଅର୍ଗାନ ପାଇଁ ବି ପ୍ଲେଜ୍ କରୁଛନ୍ତି, ବେସିକାଲି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ତ ନିଶ୍ଚୟ କହିବେ, ଆଉ ଫ୍ରେଣ୍ଡ ଆଉ ଡିୟର୍ସ, ନିୟର ଆଣ୍ଡ ଡିୟର୍ସ ମାନଙ୍କୁ ଆପଣ ନିଶ୍ଚୟ କହିଲେ ଭଲ, କାରଣ they will be the decision maker. କାରଣ ଯଦି ବି ଆପଣ ପ୍ଲେଜ୍ କରିଅଛନ୍ତି, ଆପଣ ଯେହେତୁ you are not in a condition to tell anybody, ତ ସେଇ ଅବସ୍ଥାରେ ଯଦି ଫ୍ୟାମିଲି ମେମ୍ବର୍ସ ମନା କରିଦେବେ ଯେ ଆମେ ବଡି ଡୋନେଟ୍ କରିବା ପାଇଁ ଚାହୁଁନୁ କି ଅର୍ଗାନ ଡୋନେଟ୍ କରିବା ପାଇଁ ଚାହୁଁନୁ, nobody can approach you or do any procedural thing for body donation or organ donation. କିଛି ବି କରିପାରିବେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଆପଣ ସେଇ ବ୍ୟାକଗ୍ରାଉଣ୍ଡରେ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ କହିବା ଜରୁରୀ। ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି, ଯେଉଁ ବ୍ୟକ୍ତି ବଡି ଡୋନେଟ୍ କରିବ ତାର ଅର୍ଗାନ ୟୁଜ୍ ହେଇପାରିବ ନାହିଁ, ଆଉ ଯିଏ ଅର୍ଗାନ ଡୋନେଟ୍ କରିଛି ତାର ବଡି ୟୁଜ୍ ହେଇପାରିବ ନାହିଁ। ଓକେ, ତ ଆପଣ କ୍ଲାରିଟି ରଖିବେ, ଯଦି ବଡି ଡୋନେଟ୍ କରୁଛନ୍ତି ବଡି ଡୋନେଟ୍ କରିବେ, ଯଦି ଅର୍ଗାନ ଡୋନେଟ୍ ପାଇଁ ପ୍ଲେଜ୍ କରୁଛନ୍ତି, ସବୁ ପାଇଁ ପ୍ଲେଜ୍ କରିପାରିବେ, କିନ୍ତୁ ଆପଣ ଉପରୁ ଯେତେବେଳେ ଦେଖିବେ କହିବେ ଯେ ମୁଁ ତ ବଡି ଆଉ ଅର୍ଗାନ ଡୋନେଟ୍ କରିଥିଲି, ମୋର ଅର୍ଗାନ ନିଆଗଲା କାହିଁକି, ବଡିଟା ନିଆ ହେଲା ନାହିଁ? ଏଇଥିପାଇଁ ନେଇପାରିବେ ନାହିଁ, କାରଣ technically, medically it is not possible. If the organ has been retrieved, it will be of no use for medical study purposes. କିନ୍ତୁ ଯଦି ମେଡିକାଲ ଷ୍ଟଡି ପର୍ପଜେସ୍ ପାଇଁ ଆପଣ ନେଉଛନ୍ତି, there should not be any cut mark. Okay, ତ ଆମେ ପ୍ଲେଜ୍ କରିବା ପାଇଁ ଅଲ୍ ଓଭର ଇଣ୍ଡିଆ ଫର୍ମ 7ର ୟୁଜ୍ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ସିମ୍ପ୍ଲିଫାଇ କରିବା ପାଇଁ they have set up a website, ଗୋଟେ ୱେବ୍ ପେଜ୍, ଯୋଉଟା ଆପଣ ଦେଖିବେ ଏଇଟା ଲେଖା ହେଇଛି noto.abdm.gov.in। ଆପଣ ଏଇ ସାଇଟ୍କୁ ଯିବେ, ଏଇଭଳିଆ ଗୋଟେ ପେଜ୍ ଆପଣ ପାଇବେ। This is the home page. ଆଉ ଆପଣ ଏଇଠି ଦେଖିପାରିବେ there is a dashboard. Going to this dashboard, ସେଇଠି ଭାରତରେ ଯେତେ ରାଜ୍ୟ ଅଛନ୍ତି ଯେଉଁମାନେ ପ୍ଲେଜିଂ କରୁଛନ୍ତି, ଯୋଉଟେ ସୋଟୋ ସେଟଅପ୍ ହେଇଛି, ରୋଟୋ ସେଟଅପ୍ ହେଇଛି, ସେଇଠି ଯେତେ ପ୍ଲେଜିଂ ହେଇଛି ଅଲ୍ ଓଭର ଇଣ୍ଡିଆ, ଆପଣ ଏଇ ଡ୍ୟାସବୋର୍ଡକୁ ଯାଇକି ଦେଖିପାରିବେ ଯେ କୋଉ ରାଜ୍ୟରେ କୋଉ ଡିଷ୍ଟ୍ରିକ୍ଟରେ କେତେ କେତେ ପ୍ଲେଜିଂ ହେଇଛି। This is a 5 step pledging process. Step 2 ରେ କ'ଣ କରିବେ ନା, ଆପଣ ଆମେ ବ୍ୟାକ୍ ଯାଉଛୁ, ଏଇଠି ଯୋଉ ୟେଲୋ ବ୍ୟାନର ଅଛି register to pledge, if you click here, ଆପଣ କ୍ଲିକ୍ କଲା ପରେ you come to this page. ଏଇ ପେଜ୍ରେ you have the option. ଆମ ପାଖରେ ଯୋଉ ମୋବାଇଲଟା ଅଛି, ଯୋଉଟାକି ଆଧାର କାର୍ଡ ସହିତ ଲିଙ୍କ ଅଛି, ଆଧାର ନମ୍ବର ସହିତ ଲିଙ୍କ ଅଛି, ସେଇ ମୋବାଇଲଟାକୁ either you use it or directly use the Aadhaar card number. ଏଇଟାକୁ କଲା ପରେ there will be Verification. ଏ ଭେରିଫିକେସନକୁ ଆପଣ କ୍ଲିକ୍ କରିବେ, you move to the next page. ଏଇଟା ଦେଲା ପରେ ଆଇଦର ମୋବାଇଲକୁ ବି ୟୁଜ୍ କରିପାରିବେ। ତ ଭେରିଫାଇ କରିକିରି ଆପଣ କ'ଣ କରିବେ? There will be a OTP that will come to your register mobile number. OTP ଆପଣ ଏଇଠି ଏଣ୍ଟ୍ରି କରିକି ଡନ୍ କରିବେ। ଡନ୍ କଲା ପରେ this page will open. ଆଉ ବେସିକାଲି ଏଇଟା ଫର୍ମ 7। ଆଉ ଏଇଟା ଆପଣ ଆପଣଙ୍କର ନାଁ, ଗାଁ, ଠିକଣା ସବୁକିଛି ଇନଫର୍ମେସନ୍ ସେୟାର କଲା ପରେ ଏଇଠି ଆପଣ ଦେଖିପାରିବେ, there is mention of the organ, there is mention of the tissue. ଆପଣ ଯୋଉଟା ଇଚ୍ଛା ସେଟାକୁ ପ୍ଲେଜ୍ କରିପାରିବେ। You put your email address, member to be notified, emergency contact number. ଯଦି ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେବ, କାହା କାହାକୁ ସହିତ ଆପଣ ଯୋଗାଯୋଗ କରିବେ, ତାର ଇନଫର୍ମେସନ୍ ଏଠି ସେୟାର କରିବେ। Name of the individual, NGO, institution who motivated you to pledge. ବେଳେବେଳେ ଯେମିତି ଆଜି ଓପେନ୍ ଲର୍ଣ୍ଣିଂ ସିଷ୍ଟମ୍ ଆପଣମାନଙ୍କୁ ଡାକିକିରି ଆପଣ ଏଇଠି ଶୁଣିକିରି ସବୁକିଛି ଇଚ୍ଛା କଲେ ଯେ ମୁଁ ପ୍ଲେଜ୍ କରିବେ, ଆପଣ ସେଇଠି ଓପେନ୍ ଲର୍ଣ୍ଣିଂ ସିଷ୍ଟମ୍ର ନାଁ ଲେଖିପାରିବେ। ଆ ତଳେ ଗୋଟେ ବକ୍ସ ଅଛି ଏଇଭଳିଆ, ଆପଣ ଓପେନ୍ ଲର୍ଣ୍ଣିଂ ସିଷ୍ଟମ୍ର ନାଁ ଲେଖିପାରିବେ। ତା ଦ୍ୱାରା ବି ଆପଣ ଦେଖେଇ ପାରିବେ ଯେ ଆମେ ଏତେ ଜଣଙ୍କୁ ମୋଟିଭେଟ୍ କରୁଛୁ for pledging. Then that's done ହେଲା ପରେ you come to this page. ଏଇ ପେଜ୍ରେ ଆପଣଙ୍କ ପାଖରେ ସୁବିଧା ଅଛି, ଆପଣଙ୍କର ନିଜ ଭାଷାରେ, ଓଡ଼ିଶାର, ଭାରତର 10ଟି ଭାଷାରେ ଆପଣ ନିଜର କାର୍ଡ଼, ଯେଉଁ ସାର୍ଟିଫିକେଟ୍, ପ୍ଲେଜ୍ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ this kind of certificate you will get, and you can keep this and put it in the status of the WhatsApp, Facebook ରେ ଦେଖେଇ ପାରିବେ ଆଉ ଲୋକମାନଙ୍କୁ ମୋଟିଭେଟ୍ କରିପାରିବେ। So basically what I want to say is that this madam ଯେମିତି ଆଗରୁ କହିସାରିଲେ, pledging has no legal statutory binding. ଆମେ କେବଳ ପ୍ଲେଜ୍ ଏଇଥିପାଇଁ କରୁଛୁ, we are saying that ଆମେ ସଚେତ, we are aware about organ donation, body donation, eye donation. ତା ଦ୍ୱାରା ଆମେ ସଚେତନ, but this has no legal bearing. ତା ସହିତ ଆମେ କ'ଣ କରୁଅଛୁ ନା, ଆପଣ ଦେଖିବେ ଯେତେବେଳେ ଆପଣ DL ପାଇଁ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଇଠି ବି ଗୋଟେ ଇନଫର୍ମେସନ୍ ରହୁଛି ଯେ ମୁଁ ଅର୍ଗାନ ପ୍ଲେଜର, ସେଇଟା ଟିକ୍ ମାରିବାକୁ ପଡ଼ୁଛି। ବହୁତ ଲୋକ ଟିକ୍ ମାରୁଛନ୍ତି, କିଛି କିଛି ବିଷୟ ଜାଣୁନାହାନ୍ତି। ଆମେ ଏଇଥିପାଇଁ ଏ ବିଷୟ ଜଣାଇବା ପାଇଁ ଚାହୁଁଛୁ ଯେ ଲୋକ ଅଙ୍ଗଦାନ ବିଷୟରେ ସଚେତ ହୁଅନ୍ତୁ। କାହିଁକି? The question arises why? କାରଣ ଆପଣ ଯଦି କେବେ ବି ସୁଯୋଗ ମିଳିଲା, କେବେ ବି ସୁଯୋଗ ନ ମିଳୁ ଚାହୁଁଛି ମୁଁ, କିନ୍ତୁ କେବେ ବି ସୁଯୋଗ ମିଳିଲା, go to any of the kidney dialysis unit. ଆପଣ ଦେଖିବେ ଲୋକମାନଙ୍କର ଅବସ୍ଥା କୋଉ ଭଳିଆ। I know personally myself, କାହିଁକି ନା ମୋର ଶ୍ୱଶୁର ନିଜେ for a very long period of time he was a kidney patient. ସେ ସବୁବେଳେ ଡାୟାଲିସିସ୍ କରୁଥିଲେ, ତାପରେ ଯିବେ ଅଫିସ୍, he was ଗୋଟେ ଭଲ ପୋଜିସନରେ ଥିଲେ, ଫେର ଆସିବେ, ଲଞ୍ଚ ଟାଇମ୍ରେ ଡାୟାଲିସିସ୍ କରିବେ, then go to the office, ଫେର ଇଭିନିଂରେ ଆସିକିରି ଡାୟାଲିସିସ୍ କରିବେ, କରିକିରି ତାପରେ ରହିବେ, ଫେର ସକାଳେ। It's a kind of a process. ଗୋଡ଼ ହାତ ଫୁଲି ଯାଇଥାଏ, ଆଖି ଫୁଲିଯିବ ଆପଣଙ୍କର। ଡାୟାଲିସିସ୍ କରିବା ପାଇଁ ଫିସ୍ତୁଲା ଗୁଡ଼ାକ ଆପଣଙ୍କର ପ୍ରଥମେ ହାତରୁ ଷ୍ଟାର୍ଟ ହେବ, ତାପରେ ବେକରେ ଷ୍ଟାର୍ଟ ହେବ। ଆପଣଙ୍କ ସହିତ ଆଉ ଜଣେ ବ୍ୟକ୍ତି ବି ଯିବ, କାରଣ ଡାୟାଲିସିସ୍ ହେଲା ପରେ ଆପଣ ଏତେ ୱିକ୍ ହେଇଯିବେ ଯେ ଆଉ ବଳ ପାଇବେନି ନିଜେ ଚାଲିବା ପାଇଁ। ଆପଣଙ୍କ ସହିତ ଜଣେ ଯିବେ। ସେ ବ୍ୟକ୍ତି ଜଣକ ଯେ ରୋଗୀ, ତାକୁ ତ କଷ୍ଟ କଷ୍ଟ, ତା ସହିତ ଜଣେ ସାଥୀ ବି ଯିବେ। ଆଉ ଗଲା ପରେ କ'ଣ ହବ ନା, ସେମାନଙ୍କର ସବୁ ସମୟ ବି ନଷ୍ଟ ହେଲା, ପଇସା ବି ନଷ୍ଟ ହେଲା, ଆଉ ଲୋକ ବଞ୍ଚିବାର ଚାନ୍ସ ନାହିଁ। କିନ୍ତୁ ଅର୍ଗାନ ଡୋନେସନଟା ହେଇଗଲେ ସେ ବ୍ୟକ୍ତି ଜଣକ ପୁରାପୁରି ତାର କଷ୍ଟରୁ ମୁକ୍ତି ଲାଭ କରିବ। ଯେମିତି ମୋ ଶାଶୁ, ମୋର ମଦର ଇନ୍ ଲ, ମୋ ଶ୍ୱଶୁରଙ୍କୁ ଦେଲେ ଅର୍ଗାନଟେ, କିଡନୀ ଦେଲେ, and they are now fine. କୌଣସି ଡାୟାଲିସିସ୍ ୟୁନିଟ୍କୁ ଯିବାକୁ ପଡ଼ୁନାହିଁ। ସେମାନେ ଶାନ୍ତିରେ ରହୁଛନ୍ତି, ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି। So they can lead a normal life. So with this I will end କି ଆମକୁ କେବେ ବି କୌଣସି ଅସୁବିଧା ନ ହଉ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।